ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଏଇଠି ଆସିଥିଲା। ତାକୁ କହିଲେ କି ତୁ ଯଦି ଏଇଠି ନର୍ମାଲରେ ହବୁ, ତାହେଲେ ତୋର 7,000 ଖର୍ଚ୍ଚ ହେବ। ଆଉ ଯଦି ତୁ ୱାର୍ଡ଼ ନା ଯଦି ତୁ ମାନେ ଅପରେସନ୍ କରି କାଢ଼ିବାକୁ ଚାହୁଁଛୁ, ଆଉ ଯଦି ଭଲରେ ଏଇଠି ରହିବୁ, ତାହେଲେ ତୋ ନିଜ ପଇସାରେ ତୁ ଯଦି ଖର୍ଚ୍ଚ ହବୁ, ତାହେଲେ ତୋର 21,000 ଭିତରେ ଖର୍ଚ୍ଚ ହେବ। ଆଉ ଯଦି ତୁ ସିନ୍ ଚାହିଁବୁନୁ, ଖାଲି କହିବୁ ବି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଣିକି କହିବୁ 15,000 ଭିତରେ ମୋର କରିଦିଅ, ତାହେଲେ ତୁ ତୋର ସିଲେଇ ଫିଟ୍ ନଥିବ, ତୋ ଛୁଆର ଯଦି କ'ଣ ହେଲା, ସେ ଦାୟିତ୍ୱ ଆମର କିଛି ନାହିଁ।
3 ଦିନ ହେଇଥିବ ପଠେଇ।
ହଁ, ଏମିତି କହିଲେ। ମୁଁ ସ୍ପଟ୍ ଶୁଣିକିରି ଆଉ ଗୋଟେ ଡକ୍ଟର ଆସି ପଚାରିଲେ କି ଏବେ ମୁଁ ଏଇ ପେସେଣ୍ଟଟାକୁ ଆଣିଛି, ଏଇ ପେସେଣ୍ଟଟା ଯଦି ହଠାତ୍ ଏଇଠି ମରିଗଲା, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନବୀନ ପଟ୍ଟନାୟକ ଦେଖେଇ ଦେଇଛି 10 ଲକ୍ଷ ହେଲେ, ଆର ତ ତମେ 5,000 ଖର୍ଚ୍ଚ କରନି, କାର୍ଡ଼ ଯେ ଆମକୁ କ'ଣ ପାଇଁ ଦେଇଛ? କାଇଁ ଆମକୁ ତ ସ୍ୱାସ୍ଥ୍ୟ କାର୍ଡ଼ ମାଗୁନ କି ଜେରକ୍ସ ମାଗୁନ, କ'ଣ ମନ ଇଚ୍ଛା କହୁଛ 3,000? ଏଇଟା କ'ଣ ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ? ଆମକୁ ଆଗକୁ କହୁନ। ମୁଁ ଆଉ ଗୋଟେ ଜଣକୁ ପଚାରିଛି, ସେଠି ଦେଖୁଥିଲା। ମୁଁ କହିଲି ଏଇଟା ପ୍ରାଇଭେଟ୍ ମେଡ଼ିକାଲଟା ନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା? ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଲଗେଇଛ ନବୀନ ପଟ୍ଟନାୟକ, ତ ଏଇଟା ଗଭର୍ଣ୍ଣମେଣ୍ଟ ହେବା କଥା, କାଇଁ ବୋର୍ଡ଼ ତ ଲେଖା ହେଇନାହିଁ।
ମନା କଲେ।
ଏମିତି କହିବାରୁ ସେ ଆଉ କିଛି କହିଲେନି। ସବୁ ପେସେଣ୍ଟ ମାନଙ୍କ ପାଖକୁ ଧରିଗଲା। ଆମେ କହିଲୁ ଏଇଟା ମାତ୍ର ଆମେ ଦେଖିନୁ, ସବୁ ବୁଲି ବୁଲି ସବୁ ରୁମ୍ ଜାଗା ଆମେ ଦେଖୁଛୁ।